ଜୁଲାଇ ପ୍ରଥମ ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ ରିଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଫଳାଫଳକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ତିନିଟି ପର୍ଯ୍ୟାୟରେ ମୂଲ୍ୟାୟନ ପ୍ରକ୍ରିୟା ଜାରି। ରାଉରକେଲା ଚାନ୍ଦିପୋଷ ଥାନା ଅଞ୍ଚଳରେ ପୋଲିସ ଏନକାଉଣ୍ଟର, ଜଣେ ଅପରାଧୀ ଆହତ। AK-47 ପିସ୍ତଲ ସହ 15 ରାଉଣ୍ଡ ଗୁଳି ଜବତ। ବିବାହ ବାର୍ଷିକୀର ଦିନେ ପୂର୍ବରୁ କାହିଁକି ଆତ୍ମହତ୍ୟା କଲେ ରାଇମୋହନ? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ପାରିବାରିକ ବିବାଦ ନା ଥିଲା ବୃତ୍ତିଗତ ସମସ୍ୟା? ବିଭିନ୍ନ ଦିଗକୁ ନେଇ ପୋଲିସର ଖୋଳତାଡ଼। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ ବିଏସପି, ଘୋଷଣା କଲେ ମାୟାବତୀ। ଏପଟେ ସୋନିଆ, ଶରଦ ପୱାର ଏବଂ ମମତାଙ୍କ ସହିତ ଟେଲିଫୋନରେ କଥା ହେଲେ ଦ୍ରୌପଦୀ ମୁର୍ମୁ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିବାକୁ ହାଇକମାଣ୍ଡଙ୍କୁ ଚିଠି ଲେଖିବେ ସୁର। ସରୁନି ମହାରାଷ୍ଟ୍ର ମହାନାଟକ, ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଆଜି ବସୁଛି ଶିବସେନାର ଜାତୀୟ କାର୍ଯ୍ୟକାରିଣୀ। 16 ବିଦ୍ରୋହୀ ବିଧାୟକଙ୍କୁ ନୋଟିସ୍ କରିବ ଦଳ। ସେପଟେ ଗୁଆହାଟୀ ହୋଟେଲରେ ଏକନାଥ କ୍ୟାମ୍ପର ବୈଠକ। ଏବଂ ସମ୍ପୂର୍ଣ୍ଣ ସୁସ୍ଥ ପରେ ବିଳାସପୁର ହସ୍ପିଟାଲରୁ ଡିସଚାର୍ଜ ହେଲେ ରାହୁଲ ସାହୁ। ନିଜ ଗାଁ ପିହିରିଦ ଯିବା ପାଇଁ ସମସ୍ତ ବ୍ୟବସ୍ଥା। ମେଡିକାଲରୁ ଘର ପର୍ଯ୍ୟନ୍ତ ପୋଲିସ ଛାଉଣି। 80 ଫୁଟ ବୋରୱେଲ ଭିତରେ 100 ଘଣ୍ଟା ଫସି ରହିବା ପରେ ହୋଇଥିଲେ ଉଦ୍ଧାର।